ଆପଣଙ୍କ ମତରେ କେଉଁ ଓଡ଼ିଆ ଫିଲ୍ମଟି ସବୁଠୁ ଅଧିକ ଟଙ୍କା ଇନକମ୍ କରିଛି?
କେଉଁ ଓଡ଼ିଆ ଫିଲ୍ମ ମୁଁ କହିବି, ଯଦି ଧାରାରେ ଆମେ ଆସିବା ତାହେଲେ ଲାଷ୍ଟ କିଛି ଇୟର୍ସ ବହୁତ ହି କ୍ରିଟିକାଲ ଥିଲା, କିନ୍ତୁ ଗୋଟେ ମୁଭି ଆସିଥିଲା ଲାଷ୍ଟ ଇୟର କର୍ମା। କର୍ମା ପରେ ମୋତେ ଲାଗୁଛି, ଆଣ୍ଡ ମୁଁ ଯେତିକି ପଏଣ୍ଟ ଅଫ୍ ଭ୍ୟୁ ଦେଖିଛି, ମାନେ ମୁଁ ଏବେ ହଲ୍ସ ଦେଖୁଛି, ମୁଁ ନିଜେ ବୁକିଂ କଲା ଟାଇମ୍ରେ ମାନେ ହଲ୍ର ସିଚୁଏସନ୍ ଦେଖୁଛି, I would ସେ କି ବୋଉ ବୁଟୁ ଭୂତ would be the next number.
ମାନେ ଟପ୍ରେ ରହିବ?
ବିଲକୁଲ।
କେତେ ଇନକମ୍ କରିବ ବୋଲି ଲାଗୁଛି?
ଇନକମ୍ ତ ବହୁତ ମାତ୍ରାରେ କରୁ। ଏଇଟା ଏଥିପାଇଁ ନୁହଁ କି ମାନେ ମୁଁ ଯେଉଁ ପ୍ରୋଜେକ୍ଟରେ ଥିବି ଖାଲି ମୁଁ ସେଇଟା ପାଇଁ କହିବି, genuine point of view, genuine audience point of ଭ୍ୟୁରେ କହିବି କି ଏ ମୁଭି କୋଉଠି ନା କୋଉଠି ଓଡ଼ିଆ ଫିଲ୍ମର ଯେଉଁ ଧାରା ଥିଲା, ଯେଉଁଟା କହୁଥିଲେ copy paste XYZ content ନାହିଁ, ସେ ଧାରଣାଟାକୁ ଏକାଥରରେ ଗୋଟେ ଚୋଟରେ ଶେଷ କରିବ। ଏତିକି ତ ମୁଁ ମୋ ଆଡ଼ୁ ବେଷ୍ଟ ୱିଶେସ୍ ଦେବି ପୁରା ମେକର୍ସ ମାନଙ୍କୁ। ଆଉ ଆଜ୍ ୟୁଜୁଆଲ୍ ବାବୁଶାନଙ୍କର ଷ୍ଟ୍ରଙ୍ଗ ଅଡ଼ିଏନ୍ସ ପୁଲିଂ ତାଙ୍କ କ୍ୟାପାସିଟି ଅଛି, ଆଣ୍ଡ ମୋତେ ଲାଗୁଛି ଏଥରର ଅଡ଼ିଏନ୍ସ ପୁଲ୍ ଟିକେ ସେ ବେଶୀ କାହିଁ କରିପାରିଛନ୍ତି, ତ ବହୁତ ବଢ଼ିଆ।
3 ଦିନ ହିସାବରେ ମତ କେମିତି ଲାଗିଲା?
ଦର୍ଶକ ହିସାବରେ ମତ ଏଇଆ ଦେବି, ବହୁତ ହି ବଢ଼ିଆ ଲାଗିଲା। ଏକ୍ଜାକ୍ଟ ଯେତିକି ସସ୍ପେନ୍ସ ଥିଲା, ଥ୍ରିଲ୍ ଥିଲା, ଆଉ ତାପରେ ଯେଉଁ ଭୂତର ଯେଉଁ ସସ୍ପେନ୍ସଟା ଥିଲା କି ଏକ୍ଜାକ୍ଟଲି କିଏ ଭୂତ, ସେ ସସ୍ପେନ୍ସଟା ଏଣ୍ଡ ପର୍ଯ୍ୟନ୍ତ ଲାଗି ରହିଥିଲା। ଆଉ କଣ୍ଟେଣ୍ଟ ହିସାବରେ, ଷ୍ଟୋରି ହିସାବରେ କହିବି, it's a very simple but yet very ମାନେ ସରପ୍ରାଇଜିଂ ଷ୍ଟୋରି। ବହୁତ ସୁନ୍ଦର ଭାବେ ମେକିଂ କରାଯାଇଛି। କଂଗ୍ରାଚୁଲେସନ୍ସ ଟୁ ବାବୁଶାନ, ଅପରାଜିତା ମ୍ୟାମ୍। ଏତେ ସୁନ୍ଦର ଭାବେ ସେ ପୁରା ହୋଲ୍ଡ କରିକି ଷ୍ଟୋରିକୁ ଲାଷ୍ଟ ପର୍ଯ୍ୟନ୍ତ ରଖିପାରିଲେ। ଆଉ ପିକ୍ଚରାଇଜେସନ୍ ଅନୁସାରେ, ମାନେ ଡିରେକ୍ଟୋରିଆଲ ପଏଣ୍ଟ ଅଫ୍ ଭ୍ୟୁ ଅନୁସାରେ ଜଗଦୀଶ ଭାଇ ବହୁତ ବହୁତ ବଢ଼ିଆ କାମ କରିଛନ୍ତି, ତା ସହିତ DOP ବହୁତ ବଢ଼ିଆ କାମ କରିଛନ୍ତି, ଅର୍ଚିତା ଦି ବହୁତ ବଢ଼ିଆ କରିଛନ୍ତି। ମାନେ ସେ ଡରିବାର ଯେଉଁ ଫର୍ଷ୍ଟ ଅଫ୍ ଅଲ୍ ସିକ୍ୱେନ୍ସ ଥିଲା, ସେ ଟାଇମ୍ରେ ମାନେ ମୋର ମାନେ ପୁରା ଗୁଜ୍ ବମ୍ପସ୍ ଆସିଯାଇଥିଲା। I really like it, ବହୁତ ଭଲ ଲାଗିଲା।
ଓକେ, ଯଦି ରତ୍ନବାଳାଙ୍କ କ୍ୟାରେକ୍ଟର ଯଦି ଦେଖିବା, ବହୁତ ଦିନ ପରେ ରିଟର୍ନ କରିଛନ୍ତି ଅପରାଜିତା।
ଆଜ୍ଞା।
କେମିତି ଲାଗିଥିଲା ତାଙ୍କ କ୍ୟାରେକ୍ଟର?
ମୁଁ କହିବି, ମୁଁ ତ ଅପରାଜିତା ମ୍ୟାମ୍କୁ ଛୋଟବେଳୁ ଦେଖି ଆସିଛି and she is one of iconic artist in ଇଣ୍ଡଷ୍ଟ୍ରିରେ। ତାଙ୍କ ଆକ୍ଟିଂ, କୌଣସି ବି ଇମୋସନାଲ୍ ଆକ୍ଟିଂ ହଉ, ଗୋଟେ ଆଗ୍ରେସିଭ୍ କ୍ୟାରେକ୍ଟର ହଉ, ସବୁ ଜିନିଷରେ ବହୁତ ଭଲ ଲାଗେ ତାଙ୍କ କ୍ୟାରେକ୍ଟର। କିନ୍ତୁ ଏଇ ଯେଉଁ କ୍ୟାରେକ୍ଟରଟା, ଏଇଟା ବହୁତ ହି ବହୁତ ହି ୟୁନିକ୍ ଆଉ ସ୍ପେସିଫିକ୍ ଥିଲା। ନାଁଟାରୁ ଜଣାପଡ଼ୁଛି କି ହାଉ ମାନେ ଡେପ୍ଥଫୁଲ୍ କ୍ୟାରେକ୍ଟରଟା, ଆଉ ତା ଦେହରେ ଯେଉଁ ଗୁଣିଆ ଜିନିଷଟା ଅଛି, ତା ଦେହରେ ସେ କେମିତି ସେ ଗୁଣିଆ ଛଡ଼ଉଛନ୍ତି, ପ୍ଲସ୍ ତାଙ୍କ ଲାଇଫ୍ରେ ତାଙ୍କ ପୁଅଟା କେତେ ଇମ୍ପର୍ଟାଣ୍ଟ, ଆଉ ସେ ଭୂତର ଯେତେବେଳେ ଷ୍ଟୋରିଟା ଆସୁଛି ତାଙ୍କ ପୁଅ ପାଖକୁ, ହାଉ ଷ୍ଟ୍ରଙ୍ଗଲି ମାନେ ଷ୍ଟ୍ରେଙ୍ଗଥଫୁଲି ସେ ମ୍ୟାନେଜ୍ କରୁଛନ୍ତି। ଆଣ୍ଡ ଲାଷ୍ଟକୁ ଗୋଟେ ଡାଇଲଗ୍ ଅଛି କି ଗୋଟେ ମା ଗୋଟେ ପୁଅକୁ କେବେ ଛାଡ଼ି ପାରିବନି, ତା ପୁଅ ପାଇଁ ଲଢ଼ିବ। ତ ସେଇ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ପଏଣ୍ଟ ଅଫ୍ ଭ୍ୟୁଟା ମୋତେ ବହୁତ ବଢ଼ିଆ ଲାଗିଲା, ହାର୍ଟ ଟଚିଂ ଲାଗିଲା। ଆଉ ଆଜ୍ ୟୁଜୁଆଲ୍ ମା ପୁଅଙ୍କ ଯୋଡ଼ି ପୁରା ଧମାଲ କରିଛି।
ଆଚ୍ଛା, ଆପଣ କ'ଣ ମାନେ ଆପଣଙ୍କ ମତରେ କେଉଁ ଓଡ଼ିଆ ଫିଲ୍ମଟି ସବୁଠୁ ଅଧିକ ଟଙ୍କା ଇନକମ୍ କରିଛି?
କେଉଁ ଓଡ଼ିଆ ଫିଲ୍ମ ମୁଁ କହିବି, ଯଦି ଧାରାରେ ଆମେ ଆସିବା ତାହେଲେ ଲାଷ୍ଟ କିଛି ଇୟର୍ସ ବହୁତ ହି କ୍ରିଟିକାଲ ଥିଲା, କିନ୍ତୁ ଗୋଟେ ମୁଭି ଆସିଥିଲା ଲାଷ୍ଟ ଇୟର କର୍ମା। କର୍ମା ପରେ ମୋତେ ଲାଗୁଛି, ଆଣ୍ଡ ମୁଁ ଯେତିକି ପଏଣ୍ଟ ଅଫ୍ ଭ୍ୟୁ ଦେଖିଛି, ମାନେ ମୁଁ ଏବେ ହଲ୍ସ ଦେଖୁଛି, ମୁଁ ନିଜେ ବୁକିଂ କଲା ଟାଇମ୍ରେ ମାନେ ହଲ୍ର ସିଚୁଏସନ୍ ଦେଖୁଛି, I would ସେ କି ବୋଉ ବୁଟୁ ଭୂତ would be the next number.
ମାନେ ଟପ୍ରେ ରହିବ?
ବିଲକୁଲ।
କେତେ ଇନକମ୍ କରିବ ବୋଲି ଲାଗୁଛି?
ଇନକମ୍ ତ ବହୁତ ମାତ୍ରାରେ କରୁ। ଏଇଟା ଏଥିପାଇଁ ନୁହଁ କି ମାନେ ମୁଁ ଯେଉଁ ପ୍ରୋଜେକ୍ଟରେ ଥିବି ଖାଲି ମୁଁ ସେଇଟା ପାଇଁ କହିବି, genuine point of view, genuine audience point of ଭ୍ୟୁରେ କହିବି କି ଏ ମୁଭି କୋଉଠି ନା କୋଉଠି ଓଡ଼ିଆ ଫିଲ୍ମର ଯେଉଁ ଧାରା ଥିଲା, ଯେଉଁଟା କହୁଥିଲେ copy paste XYZ content ନାହିଁ, ସେ ଧାରଣାଟାକୁ ଏକାଥରରେ ଗୋଟେ ଚୋଟରେ ଶେଷ କରିବ। ଏତିକି ତ ମୁଁ ମୋ ଆଡ଼ୁ ବେଷ୍ଟ ୱିଶେସ୍ ଦେବି ପୁରା ମେକର୍ସ ମାନଙ୍କୁ। ଆଉ ଆଜ୍ ୟୁଜୁଆଲ୍ ବାବୁଶାନଙ୍କର ଷ୍ଟ୍ରଙ୍ଗ ଅଡ଼ିଏନ୍ସ ପୁଲିଂ ତାଙ୍କ କ୍ୟାପାସିଟି ଅଛି, ଆଣ୍ଡ ମୋତେ ଲାଗୁଛି ଏଥରର ଅଡ଼ିଏନ୍ସ ପୁଲ୍ ଟିକେ ସେ ବେଶୀ କାହିଁ କରିପାରିଛନ୍ତି, ତ ବହୁତ ବଢ଼ିଆ।
3 ଦିନରେ 2 କୋଟି।
ଆଜ୍ଞା।
ତ ଗୋଟେ ମାସରେ କେତେ ଟଙ୍କା ଇନକମ୍ ହେଇପାରିବ ଅଙ୍କିତାଙ୍କ ଗୋଟେ ଗେସ୍ ଦେଖିବା କେମିତି କ'ଣ ରହୁଛି?
ଗୋଟେ ମାସ ମୁଁ କହିବି ତ 50 କୋଟିରୁ ଉପରକୁ ଯାଉ। ମୋ ଆଉ ଗୋଟେ କଥା କୁହନ୍ତି ନା, ମୋ ପାଟିରୁ ଯୋଉଟା ବାହାରେ ସତରେ ବହୁତ ଜିନିଷ ହେଇଯାଏ, ସେଟା ଭଲ ହଉ କି ଖରାପ, କିନ୍ତୁ ମୁଁ ଭଲ ସମସ୍ତଙ୍କ ଚିନ୍ତା କରେ, ତ ଭଲରେ କହିବି। ଆଉ ଯଦି ହଉଛି 50 କ'ଣ 100 କୋଟି ଉପରକୁ ଯାଉ, ଆଉ ଓଡ଼ିଶାରେ ଏଇ ଗୋଟିଏ ଫିଲ୍ମରେ ଏମିତି କିଛି ଚେଞ୍ଜେସ୍ ଆସୁ ଯୋଉଟାକି ପୁରା ଇଣ୍ଡିଆ ସାରା ସବୁ ଇଣ୍ଡଷ୍ଟ୍ରି, ଟଲିଉଡ, ବଲିଉଡ ସମସ୍ତେ ଆମ ଆଡ଼କୁ ଅନାନ୍ତୁ କି କ'ଣ କଣ୍ଟେଣ୍ଟ ବନେଇଛନ୍ତି।
ବାବୁଶାନ ଆଉ ଆପଣଙ୍କର ରିଲେସନ୍ ଯଦି ଦେଖିବା, ମାନେ କେମିତି କ'ଣ ମାନେ?
କେବେ ଦେଖା ହେଇଛନ୍ତି, କଥା ହେଇଛନ୍ତି?
କଥା ପର୍ସନାଲି ଆମେ ବହୁତ ମାନେ ଇଭେଣ୍ଟରେ ଏମିତି ଦେଖା ହେଇଛୁ, ବଟ୍ ମୁଁ ପର୍ସନାଲି କେବେ ବି କଥା ହେଇନାହିଁ। ବଟ୍ ହଁ, ଏବେ ଇଣ୍ଟରାକ୍ସନ୍ ଥ୍ରୁ ବୋଉ ବୁଟୁ ଭୂତର ପ୍ରମୋସନ୍ସ ଟାଇମ୍ରେ କିମ୍ବା ଗୀତର କୌଣସି ରିଲ୍ସ ବନେଇଦେବା, କ'ଣ କରିଦେବା, ତୃପ୍ତି ମ୍ୟାମ୍ଙ୍କ ସହିତ କି ବାବୁଶାନଙ୍କ ସହିତ କି ଅପରାଜିତା ମ୍ୟାମ୍ଙ୍କ ସହିତ ପର୍ସନାଲି ନ ଭେଟ ହେଇଥିଲେ ବି ଗୋଟେ ଆର୍ଟିଷ୍ଟ ହିସାବରେ ଜଣେ ଆର୍ଟିଷ୍ଟଙ୍କ ପାଇଁ ସେତିକି ସପୋର୍ଟ ମୁଁ ଦେଖେଇଛି। ଆଉ ମୁଁ ଭାବୁଛି ମୋ କାମରେ ବେଳେ ବି ସେମାନେ ଦେଖେଇବେ ଆଉ ଭାଇସ ଭର୍ସା ଦି ପଟରୁ ରହିବ।
ଦୁଇଟି ଫିଲ୍ମ ଆସିଛି, ଯଦି ଭୂତକୁ ଛାଡ଼ିବା ତାହେଲେ ଅନନ୍ତା।
ଆଜ୍ଞା।
ଅନନ୍ତା କେତେ କମାଲ କରିଛି ଆଉ ଆପଣ ଦେଖିଛନ୍ତି ନା?
ବିଲକୁଲ, ଅନନ୍ତା ବି ମୁଁ ଦେଖିଛି। ଅନନ୍ତା ମୁଭି ଗୋଟେ ଉପନ୍ୟାସରୁ ଆସିଛି, ଫକୀରମୋହନ ସେନାପତିଙ୍କ ପାଖରୁ ତାଙ୍କ ଲିଖିତ ଏ ଷ୍ଟୋରିର ଗୋଟେ ମେକିଂ କରାଯାଇଛି। ବଟ୍ ହଁ, ଏତିକି କହିବି, ଯୋଉ ଓଲ୍ଡର ଜେନେରେସନ୍, ମାନେ ଆମ ମା ବାପା, ଜେଜେମା ଜେଜେବାପା, ଯୋଉ କଣ୍ଟେଣ୍ଟକୁ ତାଙ୍କ ମାନେ ବ୍ରେନ୍ ବୁଝିପାରିବ, ଆଉ ମାନେ ଷ୍ଟୋରି ଲାଇନ୍କୁ ଛୋଟ ପିଲା ହେଲେ, ଆବାଳ ବୃଦ୍ଧ ବନିତା ସବୁ ବର୍ଗର ସମସ୍ତେ ଦେଖିପାରିବେ। ବୋଉ ବୁଟୁ ଭୂତ ଆଉ ଅନନ୍ତା ଦୁଇଟା ଡିଫରେଣ୍ଟ ଜନର ମୁଭି। ଏଇଟା ଗୋଟେ ଉପନ୍ୟାସରୁ ନିଃସୃତ ଆଉ ତାର ଷ୍ଟୋରିଟା ନିହାତି ଭାବେ ଗୋଟେ ସ୍ଲୋ ପେସ୍ରେ ଯିବ, ଧୀରେ ଧୀରେ ତାର ଗୋଟେ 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 ଫର୍ଦ୍ଦ ଖୋଲିକି ଯିବ। କିନ୍ତୁ ବୋଉ ବୁଟୁ ଭୂତର ଆଟ୍ରାକ୍ସନ୍ ୟଙ୍ଗର ଜେନେରେସନକୁ ବେଶୀ କରିବ, ୟଙ୍ଗର କ'ଣ ସବୁ ଜେନେରେସନକୁ କରିବ, ବଟ୍ ତା ଷ୍ଟୋରି ଲାଇନ୍ ଅଲଗା, ୟା ଷ୍ଟୋରି ଲାଇନ୍ ଅଲଗା। ମୋତେ ଅନନ୍ତା ବହୁତ ଭଲ ଲାଗିଲା। ଯେମିତିକି କୁହାଯାଏ କି ଉପନ୍ୟାସରୁ ଆଣିଥିବା କୋଉ ବି ଜିନିଷକୁ ଆମେ ତା ଦେହରେ କିଛି ବି ଛେଡ଼ଖାନି କରିପାରିବାନି, ତାକୁ ଏକ୍ଜାକ୍ଟ ତାର ଷ୍ଟୋରିକୁ ସମ୍ମାନ ଦେଇକି ରଖିବାକୁ ପଡ଼ିବ। ସେଥିପାଇଁ ମେକର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଡିରେକ୍ଟର ସବ୍ୟସାଚୀ ସାର୍ଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ, ସବ୍ୟସାଚୀ ମିଶ୍ର ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ, ସେ ବହୁତ ବଢ଼ିଆ ଭାବେ କାମ କରିଛନ୍ତି, ଏବଂ ସୂର୍ଯ୍ୟମୟୀଙ୍କୁ ମଧ୍ୟ, she is one of my close friend, ତ ବହୁତ ବଢ଼ିଆ କାମ କରିଛନ୍ତି, ମାନେ କମେଣ୍ଡେବଲ, ଯେତେ ତାରିଫ କରିବା ସେତେ କମ୍ ରହିବ।
ସୂର୍ଯ୍ୟମୟୀଙ୍କର ଡେ ବାଇ ଡେ ଯୋଉ ଭଳିଆ ଭାବରେ ମାନେ ଗୋଟେ ଅଲିଉଡର ଗୋଟେ ଟପ୍ ଚେହେରା ଭିତରେ ସେ ଆସୁଛନ୍ତି, ଗୋଟେ ବଡ଼ ମୁହଁ ବର୍ତ୍ତମାନ ପାଇଁ ଅଲିଉଡ ଇଣ୍ଡଷ୍ଟ୍ରି ହିରୋଇନ ହିସାବରେ ଯଦି ଦେଖିବା, ତ ତାଙ୍କ ପାଇଁ କ'ଣ କହିବେ?
ଆଜ୍ଞା। ଆଜ୍ଞା। ବିଲକୁଲ, ତାଙ୍କୁ ମୁଁ ମୋ ତରଫରୁ ବହୁତ ସାରା କଂଗ୍ରାଚୁଲେସନ୍ସ କହିବି। ମୁଁ ତାଙ୍କୁ ବହୁତ ଅର୍ଲି କ୍ୟାରିୟର ଦେଖୁଛି, ବିଙ୍ଗ ଆନ୍ ଆଙ୍କର ହଉ କି ବିଙ୍ଗ ଆନ୍ ଆକ୍ଟ୍ରେସ୍ ହଉ। ମୁଁ ସେତେ ପ୍ରୋଜେକ୍ଟସ୍ ନ କରିଥିଲେ ବି ବିଙ୍ଗ ଆନ୍ ଆଙ୍କର ସେ ମୋ ସହିତ ବହୁତ ଷ୍ଟେଜ୍ ସେୟାର କରିଛନ୍ତି। ତାଙ୍କର କ୍ୟାରିୟର ଆରମ୍ଭ ଏବଂ ଆଜି ଏ ମଞ୍ଚ, ଯେତେବେଳେ ବି ମୁଁ ହଲ୍କୁ ଆସେ କୌଣସି ମୁଭି ଦେଖିବା ପାଇଁ, ତାଙ୍କର କୌଣସି ନା କୌଣସି ଗୋଟେ ରିଲିଜ୍ ତ ଥାଏ ହିଁ। ଆଉ ଏବେ ମାନେ ମୁଁ ସେ ପର୍ସପେକ୍ଟିଭ ଦେଖିପାରୁଛି କି ଲୋକଙ୍କ ପାଖରେ ସୂର୍ଯ୍ୟମୟୀ ଗୋଟେ ମାନେ ଡିଭାଇନ୍ ଚେହେରା ହେଇକି ଆସିବେ ଆଜ୍ ଆନ୍ ଆକ୍ଟ୍ରେସ୍। ଆଗକୁ ବହୁତ ନାଁ କରନ୍ତୁ, ବହୁତ ସାରା ବେଷ୍ଟ ୱିଶେସ୍ ମୋ ତରଫରୁ ଆଉ ବହୁତ ସାରା ଭଲ ପାଇବା ବି।
ଗୋଟେ କିଛି ଏମିତି ମେମୋରି ଯୋଉଟା କି ସୂର୍ଯ୍ୟମୟୀଙ୍କୁ ଆପଣ ମନେ ପକାଇ ଦେବା ପାଇଁ ଚାହିଁବେ?
ଗୋଟେ ମେମୋରି, ସେ ଏବେ ଜଷ୍ଟ ମୋର ଗୋଟେ ଏକ୍ଜିବିସନକୁ ଆସିଥିଲେ ଅନନ୍ତାର ପ୍ରମୋସନ ପାଇଁ। ସେ ମୋର ଷ୍ଟଲ୍, ଯେହେତୁ ମୋର ଗୋଟେ ବ୍ରାଣ୍ଡ ଅଛି, ସେଠି ସେ ଭିଜିଟ୍ କରିଥିଲେ। ମୋ ପିଲାମାନେ ବହୁତ ଖୁସିରେ ତାଙ୍କୁ ଗୋଟେ ହ୍ୟାଣ୍ଡ ଏମ୍ବ୍ରଏଡରୀ ଗିଫ୍ଟ କରିଥିଲେ। ଆଉ ମୁଁ ଏତିକି ଜିନିଷ ଜାଣିପାରିଲି, ଏତେ ସାରା ଆକ୍ଟ୍ରେସେସକୁ ଆମେ ଭେଟ ହଉ ନା, ଆମେ ନା ସେଇ ଡାଉନ୍ ଟୁ ଅର୍ଥ ଯୋଉ ବିହେଭିୟର ଆଉ ଆଟିଟ୍ୟୁଡଟା ଚାହୁଁ, ସେ ବହୁତ ହି ଗ୍ରେସଫୁଲି ନିଜର ମାନେ ଯୋଉ ଜେସ୍ଚରଟା ଦେଖେଇଥିଲେ, ଆଉ ପିଲାମାନେ ବହୁତ ଖୁସି ହେଇଥିଲେ। ମୁଁ ସେଇଟା ମନେ ପକେଇଦେବି କି ହୋପଫୁଲି ସେ ତାଙ୍କ ଘରେ ସେଇ ବ୍ୟୁଟିଫୁଲ ଏମ୍ବ୍ରଏଡରୀ ଆର୍ଟଟାକୁ ସମ୍ଭାଳିକି ରଖିଛନ୍ତି।
ଓକେ, ଗୋଟେ ଇଣ୍ଟରଭ୍ୟୁରେ ବାବୁସାନ କହିଛନ୍ତି କି ଅପରାଜିତାଙ୍କ ଜାଗାରେ ସେ ପ୍ରଥମେ ରଚନା ବାନାର୍ଜୀଙ୍କୁ ବାଛିଥିଲେ ତାଙ୍କ ମା ହିସାବରେ, ତ କେମିତି ହେଇଥାନ୍ତା ରଚନା ଭର୍ସେସ୍ ଅପରାଜିତା?
ଦେଖନ୍ତୁ, ମୁଁ କୋଉଠି ନା କୋଉଠି ଯଦି ମୁଁ ଇମାଜିନ୍ ବି କରିବି, ମୁଁ ଅପରାଜିତା ମ୍ୟାମଙ୍କ ଛଡ଼ା ଆଉ କାହାକୁ ଇମାଜିନ୍ କରିପାରିବିନି, because Rachna ma'am indeed she is very talented, very graceful actor, but ଏଥିରେ ମୋତେ ଲାଗୁଛି ଅପରାଜିତା ମ୍ୟାମକୁ ଛାଡ଼ିଦେଲେ there is no one who can do the best.